ଡିସକ୍ଲାଇମର, ଭିଡ଼ିଓ ଟିକେ ଦେଖନ୍ତୁ ଆଉ କେହି ଦେହକୁ ନେବେନି। ଆଉ ଯଦି ନେବେ, ଭଲ ଡକ୍ଟର ପାଖକୁ ପଳେଇବେ ଆଉ ଟ୍ରିଟମେଣ୍ଟ ହେଇକି ଆସିବେ। ରହୁଛି।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଦି ଆପଣମାନଙ୍କ ପାଇଁ ନେଇ ଆସିଛି ଆହୁରି ଏକ ସୁନ୍ଦର ଦମଦାର ଭିଡ଼ିଓ। ଗାଏସ୍, ସମସ୍ତେ ଜାଣିଥିବେ, ମୁଁ 2 ଦିନ ତଳେ ଅନଟ୍ୟାଲେଣ୍ଟେଡ ଗାଏ ଆଣ୍ଡ ଭୁବନେଶ୍ୱର ମୁଣ୍ଡା ଦି ଜଣଙ୍କର ଗୋଟେ ଭିଡ଼ିଓ ପକେଇଥିଲି କଣ୍ଟ୍ରୋଭର୍ସି ଉପରେ। ତାଙ୍କର ଯେହେତୁ କଣ୍ଟ୍ରୋଭର୍ସି ଚାଲିଛି, ସେଥିପାଇଁ ଗୋଟେ ଭିଡ଼ିଓ ପକେଇଥିଲି। ଆଉ ସେ ଭିଡ଼ିଓରେ ମୋତେ ରେସ୍ପନ୍ସ ଆସିଛି କମେଣ୍ଟରେ, ଅନଟ୍ୟାଲେଣ୍ଟେଡ ଗାୟକୁ ମୁଁ କୁଆଡ଼େ ଅଧିକ ସପୋର୍ଟେଡ୍ କରୁଥିଲି। ଯେଉଁମାନେ ଭିଡ଼ିଓ ଟିକେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଅ, ଡେସ୍କ୍ରିପସନରେ ଲିଙ୍କ୍ ପକେଇ ଦେଇଛି। ମୋତେ କୁହ, ଭଲସେ ଭଲସେ ବୁଝିକି କହିବ, ମୁଁ କାହାକୁ ସପୋର୍ଟ କରୁଛି, କାହାକୁ ସପୋର୍ଟ କରିନି। ତଥାପି ଛାଡ଼ ସେ କଥା। ଅନଟ୍ୟାଲେଣ୍ଟେଡ ଗାୟର ବହୁତ ଫ୍ୟାନ୍ସ ମୋତେ ଭଲ କଥା କହିଛନ୍ତି, ହେଲେ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ଫ୍ୟାନ୍ସ, ଏମିତି ବାଳା ଫ୍ୟାନ୍ ରଖିବା ଅପେକ୍ଷା ବିଞ୍ଚଣା ଆଣିକି ବିଞ୍ଚି ହେଇଯିବ, ବହୁତ ଫାଇଦା ଭାଇ। ଏମିତି ପ୍ରକାର ଫ୍ୟାନ୍ସ ଅଛନ୍ତି ତ ଭୁବନେଶ୍ୱର ମୁଣ୍ଡାଙ୍କୁ ତ ବହୁତ ଭଲ ପାଉଛନ୍ତି, ହେଲେ ଲୋକଙ୍କ ଆଗରେ ଭୁବନେଶ୍ୱର ମୁଣ୍ଡାର କାହିଁ ନାଁଟା ବି ପକେଇ ଦଉଛନ୍ତି। ମାନେ ମୁଁ କହିବାର ଅର୍ଥ ତମେ ବୁଝିପାରୁନ। ମତେ ଅନଟ୍ୟାଲେଣ୍ଟେଡ ଗାଁର ଫ୍ୟାନ୍ସ ମାନେ ମୋ କମେଣ୍ଟରେ ବଢ଼ିଆ ମାନେ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି, ବଢ଼ିଆ, ବହୁତ ଭଲ ଲାଗିଲା। ଆଉ ଭୁବନେଶ୍ୱର ମୁଣ୍ଡାର ଭାଇ କୁହନି, ସେଟା କି ବାଳ ଫ୍ୟାନ୍ସ କହିଲି ତମକୁ। ଭାଇ, କମେଣ୍ଟ ସେତିକି ବାଧିଲା ବୋଲି ମୁଁ କମେଣ୍ଟର ରିପ୍ଲାଏ କରିବାକୁ ଏ ଭିଡ଼ିଓଟା କରିଛି। ମାନେ ମୁଁ ତ ଏମିତିରେ କମେଣ୍ଟ ପଢ଼ୁନଥିଲି। କେତେ ପିଲା କମେଣ୍ଟ କରିଛନ୍ତି, ଭଲ କମେଣ୍ଟ କରିଛନ୍ତି, ମାନେ 100+ କମେଣ୍ଟରୁ ମୋତେ ଦି ଜଣଙ୍କର କମେଣ୍ଟ କାନେ ଆଦୌ ଭଲ ଲାଗିଲାନି। ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଭିଡ଼ିଓଟିକି ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, ମୁଁ ସେମାନଙ୍କୁ କେଉଁ ପ୍ରକାର ରିପ୍ଲାଏ ଦେଉଛି ଆଉ କେମିତି ଭାବରେ। ଆଉ ଯଦି ସେଇ ଭାଇ ଜଣଙ୍କ ଦୁଇଟା ଭିଡ଼ିଓ ଦେଖୁଥିବେ ତ ମାରାଣ ଭିଡ଼ିଓ ଟିକେ ଦେଖେ। ମୁଁ ପୂର୍ବ ଭିଡ଼ିଓରେ କହୁଛି, ଏବେ ବି କହୁଛି, ଭିଡ଼ିଓ ଟିକେ ଯଦି ତମେ ମାନେ ଭଲ ଭାବରେ ଦେଖିବ, ଭିଡ଼ିଓ ଟିକେ ତମକୁ ଭଲ ଲାଗିବ। ଆଉ ତମେ ଯଦି ଭିଡ଼ିଓ ଟିକେ ଗୋଟେ ଆମ୍ବୁଲ ଖାଇଲା ଭଳିଆ ଦେଖିବ, ତମକୁ ଆମ୍ବୁଲିଆ ଆମ୍ବୁଲିଆ ଲାଗିବ। ମତେ ସେ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ, ତୋର ଏଜ୍ କେତେରେ, ନିଶ ଦାଢ଼ି ଉଠିନି, ଆସିଗଲୁ ଜ୍ଞାନ ଦେବା ପାଇଁ। ତିନିଟା ତିନିଟା କୋଶ୍ଚିନ୍ କରିଛନ୍ତି, ଶୁଣିଲେ? ଦେଖ, ଏକ, ଦୁଇ, ତିନି, ତିନିଟା ଦେଖିଲ ଭାଇ। ତମକୁ ମୁଁ ଷ୍ଟାର୍ଟିଂରୁ କହୁଛି ଭାଇ, ମୋର ଏଜ୍ ହେଉଛି 23। ଆଉ ନିଶ ଦାଢ଼ି ନ ଉଠିବାର କାରଣ, ମୁଁ ଗଲା ସପ୍ତାହରେ ଟିକେ ନିଶ ଦାଢ଼ି କାଟି ଦେଇଥିଲି। ନିଶ ଉଠିଗଲାଣି, ଦାଢ଼ି ଉଠିନି। ଟିକେ ତ ସମୟ ଲାଗିବ ନା ଉଠିବାକୁ। ଆଉ ଦାଢ଼ି ଉଠିଗଲେ ମୁଁ ଭିଡ଼ିଓ ଆଣିବିନି କି? ତମେ ଦେଖିଦେବ। ଆଉ ଥାର୍ଡ କୋଶ୍ଚିନ୍ କ'ଣ? ଆସିଗଲୁ ଜ୍ଞାନ ଦେବା ପାଇଁ। ଭିଡ଼ିଓ କରିବାକୁ ହେଲେ ନିଶ ଦାଢ଼ିର ଆବଶ୍ୟକତା ନାହିଁ କି ବୟସର ଆବଶ୍ୟକତା ନାହିଁ। ତତେ ଏକ୍ଜାମ୍ପଲ ଗୋଟେ କଥା ମୁଁ କହୁଛି, ଶୁଣୁ। କରିବାକୁ ହେଲେ ଖାଲି ଟୋକା ନୁହଁ, ସେଇଟା ଥିବା ଦରକାର। ବୁଝିପାରିଲୁ? ଯଦି ନ ବୁଝିପାରିଲୁ, ଆଉ ଥରେ କମେଣ୍ଟ କରେ, ମୁଁ ଆଉ ଥରେ ବୁଝେଇଦେବି।
छोटी बच्ची हो क्या?
ଏବେ ସେକେଣ୍ଡ ନମ୍ବର କମେଣ୍ଟ ପଢ଼ିବା। ମତେ ଗୋଟେ ଭାଇ କମେଣ୍ଟ କରିଛନ୍ତି, ମୁଁ କୁଆଡ଼େ ଭୁବନେଶ୍ୱର ମୁଣ୍ଡାଙ୍କ ନାଁ ଧରିକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁ ଆଣୁଛି। ମାନେ ଭୁବନେଶ୍ୱର ମୁଣ୍ଡା ନାଁ ଧରିକି ମୁଁ ଭାଇରାଲ ହେଉଛି। ୱା ଭାଇ ୱା!
तू समझा? हाँ। नहीं, तू समझा नहीं।
ତମେ କହିବାଟା ଠିକ୍। ସେ ଯେହେତୁ ବଡ଼ ୟୁଜର, ମୁଁ ଯେମିତି ଛୋଟ ୟୁଜର, ତାଙ୍କ ନାଁ ଧରିଲେ ମୋତେ ଲୋକମାନେ ଲାଇକ୍ ଦେବେ, କମେଣ୍ଟ ଦେବେ, ଭାଇରାଲ ହବ ଭିଡ଼ିଓ। ଓ ଭାଇ, ଯେତେବେଳେ ତୋ ଭାଇ ଅନଟ୍ୟାଲେଣ୍ଟେଡ ଗାଏ ନାଁ କହିକି ଅନଟ୍ୟାଲେଣ୍ଟେଡ ଗାଏଙ୍କୁ ଫ୍ୟାନ୍ସକୁ ଶୋଧିକି ଲାଇକ୍ ଭ୍ୟୁ ଆଣୁଥିଲା, ସେତେବେଳେ କ'ଣ ପୁଅରେ ବୋଉର ଛାୟା ଭିତରେ ଲୁଚିକି ଥିଲୁ? ମୋ ସାଙ୍ଗ, ଲୁଚିକି ଥିଲୁ?
Too many thoughts in my mind, I can't sleep at night, so I just keep writing.
ରୁହ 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 ରୁହ, ସରିନି ସରିନି ସରିନି। ସେ ଭାଇ ଜଣକ ଆଉ ଗୋଟେ କମେଣ୍ଟ କରିଛନ୍ତି। ସେ ଭାଇ ଜଣକ ମୋତେ କହିଛନ୍ତି, ମୁଁ ମୋ ଭିଡ଼ିଓରେ ତୁଷାର ଭାଇଙ୍କର ନାଁଟା କ'ଣ ପାଇଁ ଧରିଲି, ପ୍ଲସ୍ ତୁଷାର ଭାଇ ମୋତେ ରୋଷ୍ଟ କରିବେ। ତୁଷାର ଭାଇ, ତମେ ଯଦି ଭିଡ଼ିଓଟି ଦେଖୁଥିବ, ତମେ ନିଜେ କୁହ, ତମ ଫ୍ୟାନ୍ସ କୋଉ ପ୍ରକାର କହିଲ? ଜନ୍ତୁ ନା ମଣିଷ ନା ଗୋଟେ ଅଜନ୍ତା ଚପଲ? ହଁ ଭାଇ, ଠିକ୍ କହିଛ।
ତୁଷାର ଭାଇ ଯଦି ମୋତେ ରୋଷ୍ଟ କରିବେ ତ ଭଲ କଥା, ପ୍ରୋବ୍ଲେମ୍ କ'ଣ? ଆଉ ମୁଁ ତୁଷାର ଭାଇ ଭଳିଆ କହିବିନି ଯେ ମୋତେ କଣ୍ଟେଣ୍ଟ ମିଳୁନି, ମୋତେ ରୋଷ୍ଟ କର, ମୁଁ ତମକୁ ପୁଣି ରୋଷ୍ଟ କରିବି, କଣ୍ଟେଣ୍ଟ ମିଳିଯିବ। ତୁଷାର ଭାଇ, ତମକୁ କଣ୍ଟେଣ୍ଟ ଦରକାର ଥିଲା ବା, ମୁଁ କଣ୍ଟେଣ୍ଟ ଦେଲି, ନିଅ, ରୋଷ୍ଟ କର, ଏଥିରେ ପ୍ରୋବ୍ଲେମ୍ କ'ଣ? କିଛି ନାହିଁ। ଆଉ ଗୋଟେ କଥା କହିଲା, ତୁଷାର ଭାଇ ନାଁ ଧରିକି ମୁଁ ଭିଡ଼ିଓ କ'ଣ ପାଇଁ କରୁଛି? ଆଉ ଥରେ ସେ ବୋଉ ନାଁ ଧରିବି? ନାଇଁ, ଛାଡ଼େ, ଗାଳି କଲେ ଭଲ ଲାଗିବନି। ଏବେ ବାଟକୁ ଆସିଲୁଟି। ତୋ ଭାଇ ନାଁରେ ଯଦି କିଏ ଭିଡ଼ିଓ କରିଦଉଛି, ନାଁଟା ଧରିକି ତତେ ଏତିକି ବାଧୁଛି, ତୋ ଭାଇ ଯୋଉ ଅନ୍ୟ ନାଁରେ ଭିଡ଼ିଓଟା କରୁଛି ସେତେବେଳେ ବାଧୁନି? ତୋ ଭାଇ ଭାଇ, ଆଉ ତା ଭାଇ କ'ଣ ଘୋଡ଼ା? ପାଟି ଅଖାଡ଼ିବା କରେ ନା, ଯା ହାଣ୍ଡିଆ ମାରିକି ଶୋଇପଡ଼। ଯଦି ମାମୁଁ ଘର ଗାଁ ପିଲା ଯଦି ଭିଡ଼ିଓଟି ଦେଖୁଛ, ତମକୁ ଗୋଟେ କଥା କହୁଛି, ମଜା ଯଦି ତମ ଦେହରେ ଯାଉନି, ମଜା କାହା ସହ କରନି। ଯଦି ମଜା ଯାଉଛି, ମଜା କର। ମୁଁ ଏତିକି କହିକି ଭିଡ଼ିଓଟିକି ସମାପ୍ତ କରୁଛି। କିଏ କ'ଣ ବୁଝିଲେ ମୋତେ କମେଣ୍ଟରେ କହିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।